ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଦୁଇଟି ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଫେସବୁକ୍ ବନ୍ଦ କଲା ଏହି ସର୍ଭିସ୍। ଦେନ୍ ସେକେଣ୍ଡ ଅପଡେଟ୍ଟି ରହିଛି, ସେପ୍ଟେମ୍ବରରେ 22 ଲକ୍ଷ ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ତେବେ କ'ଣ ରହିଛି ଏହି ଦୁଇଟିର ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସୋସିଆଲ ମିଡ଼ିଆ ଜାଏଣ୍ଟ କୁହାଯାଉଥିବା ଫେସବୁକ୍ ପକ୍ଷରୁ ମଙ୍ଗଳବାର ଏକ ବଡ଼ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଫେସବୁକ୍ ଏକ ସେବାକୁ ବନ୍ଦ କରିବା କଥା କୁହାଯାଇଛି। ଘୋଷଣା ଅନୁଯାୟୀ ଫେସବୁକ୍ ପକ୍ଷରୁ ଫେସ୍ ରେକଗ୍ନାଇଜେସନକୁ ବନ୍ଦ କରିଦିଆଯାଉଛି। ଏହି ସେବା ବନ୍ଦ ହୋଇଯିବା ପରେ ଲୋକେ ଆଉ ଫଟୋ କିମ୍ବା ଭିଡ଼ିଓକୁ ଅଟୋମେଟିକାଲି ରେକଗ୍ନାଇଜ୍ କରିପାରିବେ ନାହିଁ। ଫେସବୁକ୍ରେ ଏହି ବ୍ୟବସ୍ଥା ବନ୍ଦ କରିଦିଆଯାଇଛି। ୟୁଜରମାନେ ଆଉ ଏହି ସୁବିଧା ପାଇପାରିବେ ନାହିଁ। ତେବେ ଫେସବୁକ୍ ପକ୍ଷରୁ କୁହାଯାଉଛି କି ଆମେ 1 ମିଲିୟନରୁ ଅଧିକ ଆକାଉଣ୍ଟରୁ ଫେସିଆଲ ରେକଗ୍ନାଇଜ୍ ଟେମ୍ପଲେଟ୍ ଡିଲିଟ୍ କରିଦେଇଛୁ ବୋଲି କମ୍ପାନୀର ଉପସଭାପତି କହିଛନ୍ତି। ଯେଉଁମାନେ ଏହି ଅପସନ୍ ବାଛିଛନ୍ତି, ସେମାନେ ଆଉ ଫଟୋ ଏବଂ ଭିଡ଼ିଓରେ ସ୍ୱୟଂଚାଳିତ ଭାବେ ଚିହ୍ନଟ ହେବେ ନାହିଁ। ସୋସିଆଲ ମିଡ଼ିଆର ସୁରକ୍ଷା ଏବଂ ସ୍ୱଚ୍ଛତାକୁ ନେଇ ଏଭଳି ପଦକ୍ଷେପ ନିଆଯାଇଥିବା ଫେସବୁକ୍ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟ୍ ଯେଉଁ ରହିଛି, ସେଇଟା ହେଉଛି କିଛି ବର୍ଷ ହେଲା ସମସ୍ତ ପ୍ରକାର ବେଆଇନ କାମକୁ ରୋକିବା ପାଇଁ ହ୍ୱାଟ୍ସଆପ୍ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଟେକ୍ନୋଲୋଜି ବ୍ୟବହାର କରୁଛି। ତେଣୁ ବିଶୃଙ୍ଖଳା ସୃଷ୍ଟିକାରୀ ୟୁଜର୍ସକୁ ବ୍ୟାନ୍ କରାଯାଉଛି। ତେବେ ସେପ୍ଟେମ୍ବର ମାସରେ ମଧ୍ୟ 22 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟ ବ୍ୟାନ୍ କରାଯାଇଛି। ବ୍ୟବହାରକାରୀଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବା ହିଁ କମ୍ପାନୀର ଏକମାତ୍ର ଲକ୍ଷ୍ୟ ବୋଲି ହ୍ୱାଟ୍ସଆପ୍ କହିଛି। ସୋମବାର କମ୍ପାନୀ ତରଫରୁ ଜାରି ରିପୋର୍ଟରେ କୁହାଯାଇଛି ଯେ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ କମ୍ପାନୀ 22,09,000 ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଛି। End to end messaging service ଯୋଗାଇ ଚାଲିଥିବା ହ୍ୱାଟ୍ସଆପ୍ ସମସ୍ତ ପ୍ରକାରର ଅଶାଳୀନ ବିଷୟବସ୍ତୁଠାରୁ ଲୋକଙ୍କୁ ଦୂରେଇ ରଖୁଛି। ନୂଆ IT ଆଇନ ଅନୁଯାୟୀ କମ୍ପାନୀ ଚତୁର୍ଥ ଥର ପାଇଁ ତାର ମାସିକ ରିପୋର୍ଟ ଜାରି କରିଛି। ଏଥିରେ ସେପ୍ଟେମ୍ବର 1ରୁ 30 ମଧ୍ୟରେ କମ୍ପାନୀ ନେଇଥିବା ପଦକ୍ଷେପ ଗୁଡ଼ିକର ତଥ୍ୟ ରହିଛି। ମାସକ ମଧ୍ୟରେ କମ୍ପାନୀ ପାଖରେ 560ଟି ରିପୋର୍ଟ ପଞ୍ଜୀକୃତ ହୋଇଛି। ଏହା ମଧ୍ୟରୁ 121ଟି ରିପୋର୍ଟରେ ଆକାଉଣ୍ଟ ସପୋର୍ଟ କଥା କୁହାଯାଇଛି। ସେହିପରି 309ଟି ଆବେଦନ ଆକାଉଣ୍ଟକୁ ବ୍ୟାନ୍ କରିବା ପାଇଁ, ଅନ୍ୟ ସପୋର୍ଟ ଓ ପ୍ରଡକ୍ଟ ସପୋର୍ଟ ପାଇଁ 49ଟି ଲେଖାଏଁ ଓ ସୁରକ୍ଷା ସମ୍ପର୍କରେ 31ଟି ଆବେଦନ ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.